ଓଡ଼ିଆଙ୍କ ଘରେ ପ୍ରତ୍ୟେକ ଦିନ 56 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। 56 ନହେଲେ ନାହିଁ, ଅନେକ ପ୍ରକାର ବ୍ୟଞ୍ଜନ ତ ପ୍ରସ୍ତୁତ ହୋଇଥାଏ। ତେଲ ମସଲା ସହ ହଳଦୀ ଆଉ ଲୁଣ ଏହି ବ୍ୟଞ୍ଜନମାନଙ୍କ ପ୍ରସ୍ତୁତ କରିବାରେ ମୁଖ୍ୟ ସାମଗ୍ରୀ ହୋଇଥାଏ। ହଳଦୀ ଖାଦ୍ୟର ରଙ୍ଗ ବଢ଼ାଇବା ସହ ଖାଦ୍ୟ ପଦାର୍ଥର ସମସ୍ତ ଜୀବାଣୁକୁ ମଧ୍ୟ ମାରିଥାଏ। ଏଥିପାଇଁ ହଳଦୀକୁ ଔଷଧି ରୂପେ ମଧ୍ୟ ବ୍ୟବହାର କରାଯାଏ। ହେଲେ ବର୍ତ୍ତମାନ ସମୟରେ କିଛି ଲୋକ ନିଜର ସ୍ୱାର୍ଥ ପୂରଣ କରିବା ତଥା ଆଗକୁ ବଢ଼ିବା ଲାଳସାରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ଖାତିର କରୁନାହାନ୍ତି। ଆପଣ ଦେଖିଥିବେ, ବଜାରରେ ନକଲି ତେଲ, ନକଲି ଅମୁଲ, ନକଲି ଚାଉଳ ଆଦି ଭଳି ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିବା। ତେବେ ବର୍ତ୍ତମାନ ସାମ୍ନାକୁ ଆସିଛି ନକଲି ହଳଦୀ ମିଲ୍। ଏହି ହଳଦୀର ପ୍ୟାକିଂ ଉପରୁ ଦେଖିଲେ ଲାଗୁଛି ସତେ ଯେମିତି ଶୁଦ୍ଧ ହଳଦୀ ପ୍ରସ୍ତୁତ କରାଯାଇଛି। ପ୍ୟାକେଟଟିକୁ ଖୋଲିକି ବି ଆପଣ ଜାଣିପାରିବେ ନାହିଁ କି ଏହା ପ୍ରକୃତ ହଳଦୀ କି ନକଲି ହଳଦୀ। ଭଲ କରି ଦେଖନ୍ତୁ ଏହି ହଳଦୀର ପ୍ୟାକେଟଟିକୁ। ଜରି ଉପରେ ଲେଖା ହେଇଛି 100% ଶୁଦ୍ଧ ହଳଦୀ, ହେଲେ ଭିତରେ ଭରି ରହିଛି ଚାଉଳ ଓ ଚୋକଡ଼ ରଙ୍ଗ ଦିଆ ହଳଦୀ। ଏଭଳି ଏକ ଅପମିଶ୍ରଣ କାରଖାନାକୁ ଠାବ କରିଛି ବଲାଙ୍ଗୀର ପୋଲିସ, ଯେଉଁଠି ଦୀର୍ଘ ଦିନରୁ ଅପମିଶ୍ରିତ ହଳଦୀ ତିଆରି କରାଯାଇ ବଜାରରେ ବିକ୍ରି କରାଯାଉଥିଲା। ବଲାଙ୍ଗୀର କ୍ଲବପଡ଼ାଠାରେ ଚାଲିଥିବା ଏକ ନକଲି ହଳଦୀ କାରଖାନା ଶର୍ମା ମିଲ୍ ଉପରେ ଚଢ଼ାଉ କରିଛି ଟାଉନ ଥାନା ପୋଲିସ। ତେବେ ବହୁତ ଦିନରୁ ଏହି ମିଲ୍ରେ ଏଟିଏମ୍ ବ୍ରାଣ୍ଡର ହଳଦୀ ଗୁଣ୍ଡ ପ୍ୟାକେଟ୍ କରି ବିକ୍ରି କରାଯାଉଥିବା ପୋଲିସ ଜାଣିବାକୁ ପାଇଛି ଏବଂ ପୋଲିସ ଏଥିପାଇଁ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବ ନେଇ ପୋଲିସ ସୂଚନା ପ୍ରଦାନ କରିଛି। ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଟିଭି।